ଆମେ 4000 ଟଙ୍କାର ଫାଷ୍ଟ ନେଉଥିଲୁ, 4ରୁ 12 ହେଲା, 12ରୁ ହେଇଛି ଏବେ 65,000 ଟଙ୍କା ହେଇଛି। ଆକୁ ଇଲିଗାଲ ଭାବରେ କାମ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆକୁ ତାଙ୍କୁ ଦୋଷୀ ବୋଲି ଦଣ୍ଡ କରି ତାଙ୍କୁ ଜେଲ ପୁରାଯାଉ।
ଖାତା ଖତିଆନରେ ଫୁଡ୍ କୋର୍ଟ, ହେଲେ ଭିତରେ ପଡ଼ିଥିଲା ସୁସଜ୍ଜିତ ଖଟ। ଦିନରେ ଫ୍ୟାମିଲି ରେଷ୍ଟୁରାଣ୍ଟ ଆଉ ରାତିରେ ନେତାଙ୍କ ପଲଙ୍କ ସେବା। ରାଜଧାନୀରୁ ରାତି ରଙ୍ଗୀନ କରିବାକୁ ଆମଦାନୀ ହେଉଥିଲେ ସୁନ୍ଦରୀ। ସବୁ ଦେଖି ସବୁ ଶୁଣି କାହା ଭୟରେ ଚୁପ୍ ବସିଥିଲା ପ୍ରଶାସନ? ହଁ ଦର୍ଶକ ବନ୍ଧୁ, କିଛି ଏମିତି ଚାଲିଥିଲା ଚଣ୍ଡିଖୋଲ ବଲ୍ଲେ ବଲ୍ଲେ ଢାବାରେ। ବାର ବାର ଏନେଇ ଅଭିଯୋଗ ହେଉଥିଲେ ବି ଅଭିଯୋଗକାରୀକୁ ଚୁପ୍ କରି ଦିଆଯାଉଥିଲା। ଆଉ ଖୁଲ୍ଲମ ଖୁଲା ଚାଲିଥିଲା ସରକାରୀ ଗୋଚର ଜମିରେ ଫ୍ୟାମିଲି ରେଷ୍ଟୁରାଣ୍ଟ ନାଁରେ ନେତା କର୍ମୀ ତଥା ବଡ଼ ବଡ଼ ସରକାରୀ ବାବୁଙ୍କ ରାତି ରଙ୍ଗୀନ। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ସ୍ଥାନୀୟ ନେଉଳପୁର ବାସିନ୍ଦା, ଯେଉଁମାନଙ୍କ ଆଖି ଆଗରେ ଏଭଳି ସବୁ ରଙ୍ଗୀନ କାର୍ଯ୍ୟକ୍ରମ ଚାଲୁଥିଲା।
ଘର ନେଉଳପୁର, ନେଉଳପୁର ଗ୍ରାମ ପଞ୍ଚାୟତରେ ଆମ ଘର। ଏଇଟା ଆକ୍ଚୁଆଲି ନେଉଳପୁର ଗୋଚର ଜମି। ଗୋଚର ଜମିରେ ଜବରଦସ୍ତି ଏଇଟା କରାହେଇଛି। ଆମେ ତାକୁ ଆପୋଚ କରିଥିଲୁ, ଆମ କଥା ବି ଏମ୍ଏଲ୍ ଶୁଣିଲେ ନାହିଁ। ନ ଶୁଣିକି ଏଇଟା କରିଛନ୍ତି। ପଞ୍ଚାୟତ ଲ୍ୟାଣ୍ଡ ପଇସା ୟା ଦେହରେ ଖର୍ଚ୍ଚ କରିଛନ୍ତି, ଏମ୍ଏଲ୍ ଲ୍ୟାଣ୍ଡ ପଇସା ୟା ଦେହରେ ଖର୍ଚ୍ଚ କରିଛନ୍ତି। ଆମ ନେଉଳପୁରରେ ଗୋଟେ ହେବାର ଥିଲା ଧର୍ମଶାଳା, ଏ ଯେଉଁ ଭବନ ଏଠି ହେଲା, ସେ ପଇସାଟା ଆମ ନେଉଳପୁରରେ ହେବା କଥା। ନେଉଳପୁର ଯେଉଁ ଗରିବ ଲୋକମାନେ କେମିତି ସୁବିଧା ପାଇବେ, ତାଙ୍କର ବାହାଘର ବ୍ରତଘର କେମିତି କରିବେ, ସେଥିପାଇଁ ଆସିଥିଲା। ତାକୁ ଡାଇଭର୍ଟ କରିକି ଏଠି ତାଙ୍କର ମौज ମଜଲିସ୍ ଆଣି କରିକି ଏଠି ସେଗୁଡ଼ା ଇନଭେଷ୍ଟମେଣ୍ଟ କରିଛନ୍ତି ସେ ପଇସାକୁ।
ଖୋଲୁଛି ବଲ୍ଲେ ବଲ୍ଲେ ଢାବାର କଳଙ୍କିତ ଫର୍ଦ୍ଦ। ଖାଲି ସେତିକି ନୁହେଁ, ଧର୍ମଶାଳା ଭବନ ଆଗରେ ଥିବା ଏ ଢାବା କୁଆଡ଼େ ଫୁଡକୋର୍ଟ ଭାବରେ ଲିଜ୍ରେ ଦିଆଯାଇଛି ବୋଲି କହୁଛନ୍ତି ଏଠାକାର ବିଡିଓ। କିନ୍ତୁ କାହାକୁ ଦିଆଯାଇଥିଲା ଓ ପ୍ରକୃତରେ ଚାଲିଥିଲା କ'ଣ, ସେ ସମ୍ବନ୍ଧରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ମାତ୍ର ଧରପଗଡ଼ ପରେ ନୋଟିସ୍ ଜାରି କରି ଖାଲି କରାଯାଉଛି ସମ୍ପୃକ୍ତ ଢାବା।
କାରଣ ଆମର ଆମେ କାହାକୁ ହ୍ୟାଣ୍ଡ ଓଭର କରିନାହୁଁ, ଆମେ କାହା ସହିତ ଏଗ୍ରିମେଣ୍ଟ କରିନାହୁଁ। ସେଇଟା ଆମର ଇଏରେ ଯିଏ ବି ଆସି ସେଠିକି ଦେଇଛି, ସେ ଆମର ପରମିସନ୍ ନେବା ଦରକାର। ଯେହେତୁ ସେମାନେ ପରମିସନ୍ ନେଇନାହାନ୍ତି ଏବଂ ଆମର ଆମେ ହ୍ୟାଣ୍ଡ ଓଭର କରିନୁ, ଏଗ୍ରିମେଣ୍ଟ ବି ହେଇନି, ତେଣୁକରି ସେଇଟା ଅନଅଥରାଇଜ୍ ଅକୁପେସନ୍ ବୋଲି କୁହାଯିବ। ଧର୍ମଶାଳା ଭବନ ଆମେ ଅକ୍ଷୟ ନାୟକଙ୍କୁ ଦେଇଛୁ ଲିଜ୍ରେ। ସେଇଟା ଯେମିତି ପ୍ରୋସିଡ଼ିଓର ଫଲୋ ହେବା କଥା, ସେଇ ଅନୁସାରେ ଆମେ ଫଲୋ କରିଛୁ। ହେମନ୍ତ ଜେନା ଯିଏ ନେଇଥିଲେ, ସେ ଯେତିକି ଲିଜ୍ରେ ସେ ପଇସା ନେଇଥିଲେ, ସେତିକି ଟଙ୍କା ସିଏ ଆମକୁ ପଇଠ କରିପାରିଲେ ନାହିଁ। ସେଥିପାଇଁ ତାଙ୍କୁ ଆମେ ନୋଟିସ୍ ଦେଇକି ତାଙ୍କ ଲିଜ୍ ଆମେ ଭାଙ୍ଗିଦେଲୁ ଏବଂ ଯିଏ ପୁଣି ଥରେ ନୂଆକୁ ଆକ୍ସନ୍ ହେଲା, ନୂଆକୁ ଆକ୍ସନ୍ରେ ଯେଉଁମାନେ ଏଲ୍ ବିଡ଼ର ହେଲେ ଅକ୍ଷୟ ନାୟକ, ତାଙ୍କୁ ଆମେ ଲିଜ୍ ଦେଇଛୁ। ହଁ, ପଇଠ କରିନାହାନ୍ତି, ତାଙ୍କୁ କଣ୍ଟିନ୍ୟୁଅସଲି ଆମେ ନୋଟିସ୍ ଦେଉଛୁ। ସେମାନେ ଯଦି ପଇଠ ନ କରିବେ, ତାହେଲେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। 3 ଦିନ ଆମେ ତାଙ୍କୁ ନୋଟିସ୍ ଜାରି କରିଥିଲୁ। ଯେଉଁମାନେ ସେଠି ଅକୁପାଇ କରିଛନ୍ତି, ସେମାନେ 3 ଦିନ ଭିତରେ ଖାଲି କରିବେ, ନହେଲେ ତାଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ।
ଯଦି ଢାବା ନାଁରେ କୌଣସି ସୂଚନା ନାହିଁ, ତେବେ ବିଜୁଳି ଓ ପାଣି କନେକ୍ସନ ମିଳିଲା କେମିତି? ଏମିତିକି ଦେୟ ସବୁ କେଉଁ ନାଁରେ ଅଫିସରେ ଡିପୋଜିଟ୍ ହେଉଥିଲା? ଯିଏ ସେ ଅଞ୍ଚଳର ନୁହନ୍ତି, ତାଙ୍କ ହାତକୁ କେଉଁ ଅଧିକାରରେ ହସ୍ତାନ୍ତର ହୋଇଥିଲା ସମ୍ପୃକ୍ତ ଫୁଡ୍ କୋର୍ଟଟି? ମାତ୍ର 2 ବର୍ଷ ଭିତରେ ସାଧାରଣ ଫୁଡ୍ କୋର୍ଟ ବଲ୍ଲେ ବଲ୍ଲେ ଢାବାରେ ରୂପାନ୍ତରିତ ହୋଇ ଭିତରେ ଏସି ରୁମ୍ ବିଶିଷ୍ଟ ଫ୍ୟାମିଲି ରେଷ୍ଟୁରାଣ୍ଟରେ ପରିଣତ ହୋଇ ସାରିଥିଲେ ବି କେମିତି ପ୍ରଶାସନ ଦୃଷ୍ଟିରୁ ବର୍ତ୍ତି ପାରିଥିଲା, ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମାତ୍ର ଏତେ ସବୁ ପରେ ବି ସଂସ୍ଥା ଚଳାଉଥିବା ମାଲିକଙ୍କ ନାଁରେ ହେଉନି ଆକ୍ସନ। ଏମିତିକି କର୍ମଚାରୀଙ୍କୁ ଲଗେଇ ଆସବାବପତ୍ର ଖାଲି ହେଉଥିବା ବେଳେ ଘଟଣାସ୍ଥଳରେ ନାହାନ୍ତି ମାଲିକ କି ମାଲିକାଣୀ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।